ଦେଖୁନ୍, ଏଇଟା ଗୋଟେ ମାନେ ଭିତିରିଆ ଗୋଟେ ଆଲୋଚନା କରୁଥିବେ ବୋଲି ମୁଇଁ ଭାବୁଛେ। ସରକାର ଆଉ ମିଲର୍ସ ମାନଙ୍କର ଗୋଟେ ଆଲୋଚନା ହେଇଥିବ ନିଶ୍ଚିତ ଭାବରେ। ଯେହେତୁ ସରକାର ପାଖରେ ଧାନ କିଣିବାର କୌଣସି ପ୍ରୟାସ ନାଇଁ ନ ବୋଲେ ଏଇ ପ୍ରକାର ଗୋଟେ ଚାଲାକି କରୁଥିବେ ନିଶ୍ଚିତ ଭାବେ ବୋଲି ଏଇଟା ମୁଇଁ ନାଇଁ କହିବାର, ଗ୍ରାଉଣ୍ଡରେ ଚାଷୀମାନେ କହୁଛନ୍। ଏ ଖବରଟା ଆମର ପାଖରେ ବି ଆସିଛେ। କିନ୍ତୁ ଦୁର୍ଭାଗ୍ୟର କଥା, ଯଦି ମିଲର୍ସ ମାନେ ଯେନ୍ ଦାବି କରିଛନ୍, ସରକାର ମାନି ନେବାର କଥା, କାହିଁକି ମିଲର୍ସ ମାଧ୍ୟମରେ ଧାନ କିଣା ହଉଛି। ମୁଇଁ ଗତ ଯେନ୍ ଆମର ଆନ୍ଦୋଳନ ହଉଥିଲା, ସେ ସମୟରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ଚିଠି କରିଥିଲି। ଯଦି ଆପଣ ଧାନ କିଣିବାର ଏତିକି ଆପଣଙ୍କର ଚାଷୀ ପ୍ରତି ଦରଦ ଅଛି, ଆପଣ ସିଧାସଳଖ କିଣନ୍ତୁ ଧାନ। ଆପଣ ମଝିରେ କାହାକି ଦଲାଲ ନାଇଁ ରଖୁନ୍ କି କୌଣସି ପ୍ରକାର ମିଲର୍ସକୁ ନାଇଁ ରଖୁନ୍, ଆପଣ ସିଧାସଳଖ ଧାନ କିଣୁନ୍। କିନ୍ତୁ ଇ ଯେନ୍ ଗୋଟେ ପ୍ରକାର ଲୋକଙ୍କୁ ଭୁଆଁ ବୁଲଉଛନ୍, ଜନସାଧାରଣଙ୍କୁ ଭୁଆଁ ବୁଲଉଛନ୍, ଚାଷୀମାନଙ୍କୁ ଭୁଆଁ ବୁଲଉଛନ୍, ଇ ସରକାରର ଏଟା ନୀତିଦିନିଆ ଗୋଟେ କାମ ଏ। ଆଉ ଆମେ ଭାବୁଛୁଁ ଯେ ଏଇଟା ମିଲର୍ସ ମାନଙ୍କର କିଛି ଦୋଷ ନାଇଁନ, ଏଠି ସରକାରର ଦୋଷ ଅଛି, ରାଜ୍ୟ ସରକାରର ଦୋଷ ଅଛି, ରାଜ୍ୟ ସରକାର ଅପାରଗତା ଅଛି। ଯଦି ମିଲର୍ସ ମାନେ କିଛି ତାଙ୍କର ଡିମାଣ୍ଡ ରଖୁଛନ୍, ସେ ମାନି ନେବାର କଥା, ନହେଲେ ଗୋଟେ ଆପୋଷ ଆଲୋଚନା କରବାର କଥା। ଏଠି ଚାଷୀମାନଙ୍କୁ ସେମାନେ କାହିଁ ପେଶିବେ, ଚାଷୀମାନଙ୍କୁ କାହିଁ ହଇରାଣ କରିବେ? ଏଇଟା ନିଶ୍ଚିତ ଭାବେ ରାଜ୍ୟ ସରକାର ହିଁ ଗଲତି, କୌଣସି ମିଲର୍ସର ଗଲତି ନୁହେଁ। ଆଉ ମିଲର୍ସ ମାନଙ୍କ ସାଙ୍ଗେ ସେ ଆଲୋଚନା କରୁନ୍, ଯଥାଶୀଘ୍ର ଧାନ କିଣାବାର ସେ ବନ୍ଦୋବସ୍ତ କରୁନ୍, ଆୟୋଜନ କରୁନ୍।